ଦେଖେ ପୁଅ, ଦେଖେ, ଦେଖେ ପୁଅ, ଦେଖେ, ଖାଲି ଦେଖେ, ତୁ ଟିକେ ଦେଖେ। ଦେଖେ ପୁଅ, ଦେଖେ, କେତେ ବଡ଼ ଗାଡ଼ି, ତାପରେ ଘୋଡ଼ା।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜିର ଭିଡ଼ିଓଟି ଏମିତି ହିଁ ବନେଇଦେଲି, କିଛି ସେମିତି ରିଜନ୍ ନାହିଁ। ଭାବିଲି ଟିକେ ବହୁତ ଦିନ ହେଲା ଆପଣମାନଙ୍କ ସହିତ ଟିକେ ଗପସପ କରିନି। ଆଉ ମୁଁ ତ ବେଶୀ ଗପସପ କଲେ ଆପଣଙ୍କୁ ବୋରିଂ ଲାଗେ, କାହିଁକି ମୋର ତ ଭିଡ଼ିଓ ଭିଉଅର୍ସ ହିଁ ଯାଉନି, ତ ମୁଁ ଅବଭିୟସଲି ଭାବିବି ନା ମୋ ଭିଡ଼ିଓ ବୋରିଂ ବୋଲି। ଆଉ ବୋରିଂ ହେଲେ ବି ସବୁଦିନ ମୋର ଗୋଟେ ଥର ଦେଖିବାକୁ ଗଲେ ସାଇଟ୍ ଇନକମ୍ ଅଛି, ବଟ୍ ଏଇଟାରେ ମୋର ମାନେ ଇଏ କଥା, ମାନେ ଟିକେ ଭିଡ଼ିଓ ପକାଇବାକୁ ଇଚ୍ଛା ହୁଏ, ସମସ୍ତେ ଦେଖନ୍ତୁ କରନ୍ତୁ ବୋଲି ଭାବେ ମୁଁ। ମୋବାଇଲଟା ଯେହେତୁ ଅଛି, ଯେହେତୁ ଗୋଟେ ଇଣ୍ଟରନେଟ୍ ମାନେ ସାଇଟ୍ ଇଏ ଅଛି, ମାନେ ୟୁଟ୍ୟୁବ୍, ଇନଷ୍ଟା ତ କିଛି କହିହେବନି, କାରଣ ସେଇଟା ନର୍ମାଲି ଭିଡ଼ିଓ ମାନେ ରିଲ୍ସ ଫିଲ୍ସ ବନେଇଲେ ସେଇଟାରେ ଭଲ ଲାଗିବ। ଆଉ ତ ଏଇଟା ଭ୍ଲଗ୍ କଥା, ଭ୍ଲଗ୍ରେ ଆପଣମାନେ ଚାହିଁଲେ ସବୁ କିଛି ସେୟାର କରିପାରିବେ, ମାନେ ମନର କଥା, ଇଏ କଥା। ଆରେ ହଁ, ସବୁଠୁ ବଡ଼ କଥା ହେଲା ନିଜର ଦୁର୍ବଳ କେବେ ସେୟାର କରିବେନି କାହା ଆଗରେ। ଆଉ ସବୁଠୁ ମେନ୍ ଥିଙ୍ଗ କଥା ହେଲା ମୁଁ କାନ୍ଦିବାକୁ ପସନ୍ଦ କରେନି, କାହିଁକି ନା ଅନ୍ୟକୁ ଦୁଃଖ ଦେବା ଅପେକ୍ଷା ଟିକେ ସୁଖ ଦେଲେ, ଟିକେ ହସ ଫୁଟେଇଲେ ତାଙ୍କ ମୁହଁରେ, ମୁଁ ଭାବୁଛି ଭଲ ହେବ। କାହିଁକି ନା ସିଏ ଓରିଡ଼ରେ ଥିବେ, ଆମର ଦୁଃଖ ଭିଡ଼ିଓ ଦେଖିଲେ ସିଏ ଓରିଡ଼ ହେଇଯିବେ। ତ ସେଥିପାଇଁ କି ମୁଁ ପ୍ରାୟ ଦେଖିବେ ମୋ ଚ୍ୟାନେଲରେ ଟୋଟାଲି ସ୍ୟାଡ଼୍ ଭିଡ଼ିଓ ନାହିଁ, ବାଇଚାନ୍ସ ଗୋଟେ ଦୁଇଟା ଥିଲେ ଥାଇପାରେ, କି ମୋର ମନେ ପଡ଼ୁନି, ଥିଲେ ଥାଇପାରେ, ମୁଁ ଜାଣିନି। ବଟ୍ ମୁଁ ସ୍ୟାଡ଼୍ ଭିଡ଼ିଓ ବନାଏନି, ସତ କହୁଛି, ରିଏଲିଟିରେ କହୁଛି। ଆମ ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛି ବର୍ତ୍ତମାନ ପାଇଁ, ବହୁତ ପ୍ରୋବ୍ଲେମ୍ ଚାଲିଛି, କିନ୍ତୁ କ'ଣ କରିବା। ସେ ମଝିରେ ବି ଗୋଟେ ମୁଁ କ'ଣ କହିଲେ ଜାଣିଛନ୍ତି ନା, ମୁଁ ଆକ୍ଚୁଆଲି ଶ୍ରୀକୃଷ୍ଣ ମାନେ ଇଏ ରାଧାକୃଷ୍ଣ ସିରିଏଲ୍ ଦେଖୁଥିବେ, ସେଇଟା ମୁଁ ପ୍ରାୟ ସବୁଦିନ ଦେଖେ ହେଲା। ସେଇଟା ବାର ବାର ମାନେ ରିପିଟ୍ କରେ, ବାର ବାର ରିପିଟ୍ କରିକି ଦେଖେ। କାହିଁକି କହିଲେ ମାନେ ମନରେ ଗୋଟେ ଶାନ୍ତି ଆସେ, ମାନେ ଯେଉଁ କୃଷ୍ଣ କୁହନ୍ତି, ମାନେ କୃଷ୍ଣା ଯେଉଁ କୁହନ୍ତି, ତାର ଯେଉଁ ଲାଷ୍ଟ ଟପିକ୍ଟା ଥାଏ ନା, ଏତେ ମନକୁ ଛୁଇଁଲା ଭଳିଆ ଟପିକ୍ ନା, ବହୁତ ବହୁତ ମାନେ ମନରେ ଆନନ୍ଦ ପଳେଇ ଆସେ। ଯେତେ ଅପସେଟ୍ରେ ଥିଲେ ବି, ଯେତେ ଅପସେଟ୍ରେ ଥାଆନ୍ତୁ ଆପଣ, ସେଇ ସିରିଏଲଟା ଦେଖିବେ ବୋଲେ ଆପଣଙ୍କ ମନରେ ପୁରା ଶାନ୍ତି ଭାବ ପଳେଇ ଆସିବ। ତାଙ୍କର ମାନେ କଥା ଏତେ ମନକୁ ଛୁଇଁଯାଏ ମୋତେ। କ'ଣ କହିଲି, ରାଧାକୃଷ୍ଣ ଯେଉଁ ଦୁଇଟା ତାଙ୍କର ନେମ୍ କ'ଣ ତ, ହଁ, କୃଷ୍ଣା ରୋଲ୍ ଯିଏ କରୁଛନ୍ତି ସେ ଭାଇଙ୍କ ନାଁ ହେଉଛି ସୁମିତ, ଆଉ ରାଧା ରୋଲ୍ରେ ଯିଏ ଅଛନ୍ତି ରାଧା ଦିଦି, ତାଙ୍କ ନାଁ ହେଉଛି ମଲ୍ଲିକା। ତ ଏଇ ଦୁଇ ଜଣଙ୍କର ଏପିସୋଡ଼ ଦେଖନ୍ତୁ, ଏ ଦୁଇ ଜଣଙ୍କର ଭିଡ଼ିଓ ଦେଖନ୍ତୁ, ବହୁତ ଶାନ୍ତି ମିଳିବ। ଆକ୍ଚୁଆଲି ପୁରା ଏପିସୋଡ଼ ମୋର ସରିଲା, ତଥାପି ମୁଁ ରିପିଟ୍ ଟେଲିକାଷ୍ଟ କରୁଛି, ରିପିଟ୍ ଦେଖୁଛି, ସେଇଟାକୁ ବହୁତ ଭଲ ଲାଗେ ଆକ୍ଚୁଆଲି। ତ ଅପସେଟ୍ ଥିଲେ ଏମିତି କରନ୍ତୁ, ବହୁତ ଖୁସି ଲାଗିବ। ସୋ ଆଜି ବନେଇବାର କିଛି ବି ରିଜନ୍ ନାହିଁ, ଖାଲି ଆଜି ସରସ୍ୱତୀ ପୂଜାଟା। ତ ସରସ୍ୱତୀ ପୂଜା ଯେହେତୁ ମୁଁ ଟିକେ ଭାବିଛି ବୁଲିଯିବି ବୋଲି, ଜଣଙ୍କୁ ପଚାରିଛି। ସତ କହିବି ନା, ମୋର କେହି ସାଙ୍ଗ ନାହାନ୍ତି, ମାନେ ସାଙ୍ଗ ନାହାନ୍ତି ବୋଲେ ସାଙ୍ଗ ଅଛନ୍ତି, ମାନେ ଏଇ ଗାଁରେ, ମାନେ ଯେଉଁଠି ଆମେ ରହୁଛୁ ସେଇଠି ଏବେ ବର୍ତ୍ତମାନ କେହି ନାହାନ୍ତି। ଯିଏ ଯିଏ ଥିଲେ ସବୁ ବାହାରକୁ ପଳେଇଛନ୍ତି, ଆଉ ଯେତିକି ଥିଲେ ସବୁ ମ୍ୟାରେଜ୍ କରିସାରିଲେଣି। ମୁଁ ଅନମ୍ୟାରେଜ୍ ଅଛି, ସମସ୍ତେ ମ୍ୟାରେଜ୍ କରିସାରିଲେଣି। ସେମାନଙ୍କୁ ବି ମନେ ପକେଇ, ସେମାନେ ବି ଯଦି ଏ ଭିଡ଼ିଓ ଦେଖିବେ ସେମାନେ ଟିକେ ହସିଦେବେ। ସୋ ସମସ୍ତଙ୍କୁ ମନେ ପକାଉଛି, କାରଣ କେହି ବି ମୋର ସାଙ୍ଗ ନାହାନ୍ତି, କାରଣ କେହି ବି ମୋର ସାଙ୍ଗ ନାହାନ୍ତି ଏଇଠି। ମୋଠୁ ସାନ ବେଶ, ମାନେ ଅବଭିୟସଲି 5 ବର୍ଷ ଖଣ୍ଡେ ସାନ ହେବ ବୋଧେ ମୋଠୁ, 5 କି 3 ବୋଧେ, 3 ବୋଧେ। ସୋ ତାକୁ କହିଛି, ମେସେଜ୍ କରିଛି ଯିବୁ କି ବୋଲି, ତ ସେ କହିଲା ହଁ ଯିବା ଦିଦି ବୋଲି କହିଛି। ଯଦି ସେ ଯିବ ବୋଲେ ଆମେ ମିଶିକି ସରସ୍ୱତୀ ପୂଜା ଦେଖିଯିବୁ। ସେମିତି କିଛି କେଉଁଠିକି ଯିବୁ କ'ଣ ତ ଜାଣିନୁ, କେଉଁଠି କେଉଁଠି ଯିବୁ ପୁରା ଭିଡ଼ିଓ ଦେଖନ୍ତୁ ଆପଣମାନେ, ପୁରା ଏନ୍ଜୟ କରିବେ, ମାନେ ଖୁସି ମଜା କରିବେ। କାରଣ ମୁଁ କାନ୍ଦେନି ୟାର, କାନ୍ଦ ଭିଡ଼ିଓ ଆପଣମାନେ ଦେଖିବାକୁ ପସନ୍ଦ କରନ୍ତି ଯଦି କମେଣ୍ଟ କରନ୍ତୁ, ମୁଁ କାନ୍ଦି କାନ୍ଦି।
ଗାଧେଇବି ଏବେ। କ'ଣ କହିଲେ, ବୋଉ ଡାକୁଥିଲା। ଆସିଛି 20 ଟଙ୍କିଆ ମାଲ। ଟିକେ ଟିକେ ଏତିକି ଏତିକି ଖୁସିରେ ଖୁସି ହେବାକୁ ପଡ଼େ ହେଲା। ସେ 1000 ଟଙ୍କିଆ ମାଲ ଆସିଛି, ଚାଲ ରଖିବା ଶାଢ଼ୀ, ସେମିତି କିଛି ନାହିଁ। ରୋଡ଼କୁ ଆସିବ ବୋଲେ ଯାହା ବି ଜିନିଷ ଆସୁନା କ'ଣ, ରଖିବାକୁ ବହୁତ ଭଲ ଲାଗେ। ସେଥିପାଇଁ କି କ'ଣ କହିଲେ, 20 ଟଙ୍କିଆ ଜିନିଷ, ଓନ୍ଲି 20 ଟଙ୍କିଆ ଜିନିଷ ଆସିଛି। ସୋ ଯାଉଛି ଦେଖିବା ପାଇଁ କି କ'ଣ କ'ଣ ରଖୁଛି। ଆପଣମାନେ ଦେଖ, ପୁରା ଭିଡ଼ିଓ ଦେଖନ୍ତୁ। ତାପରେ ସରସ୍ୱତୀ ପୂଜା ବୁଲିଗଲା ଆସିକି ମୁଁ ଆପଣଙ୍କୁ ଦେଖେଇବି, ସେତେବେଳେ ଦେଖା ହେବା। ଫାଷ୍ଟ ଆପଣ ଦେଖନ୍ତୁ 20 ଟଙ୍କିଆ ମାଲ କ'ଣ କ'ଣ ଅଛି, ତାପରେ ସରସ୍ୱତୀ ପୂଜା ଦେଖିବାକୁ ଯିବା। ଓକେ, ଟାଟା।
ଯେତେ ଗରମ ଜିନିଷ ଖାଇଲେ କିଛି ହେଇଯିବ। ଏଟା ସୁପ୍ କିନା ଗରମ। ବାଲ୍ଟି ଦେବି କି?
ହଁ।
ବାଲ୍ଟି 30 ଟଙ୍କା। 30 ଟଙ୍କା, 20 ଟଙ୍କା। ନାଇଁ ନାଇଁ, ବାଲ୍ଟି ଗୋଟେ 30, ବାକି ସବୁ
ଅଛି ପରା ସେଇଟା। ହଁ, ଅଛି, ଆଉ କ'ଣ କରୁ, ପକେଇ ଦେଇଥିବ। ହୁଁ, ଦେଖିଲେ ତ ମନ। ଏଟା କପ୍ ଯାକ ବୋଧେ। ଏ ଗଦା ଗଦା କପ୍ ଅଛି, ଥାଉ। ହଁ। ଆମ ପୁଅ ଅଛି ଗୋଟେ ଖେଳିବା ପାଇଁ, ସେଥିପାଇଁ ଦେଖାଅ କହିଲା। ହେ, ସେ କ'ଣ କରିବ? ନାହିଁ କରିବ ଇଏ।
200। ଏଇଟା ଭାଙ୍ଗି ଯାଇଛି।
ଏଟା କ'ଣ କରୁ, ରଖିଲେ ବେକାର ୱେଷ୍ଟ। ହେ, ପ୍ଲାଷ୍ଟିକ ଯା ସବୁ ପଡ଼ ପଡ଼ ହେଇଯିବ। କିଏ କୋଉଠି ରଖିବୁ ଲୋ?
ଦୁଇଟା ଦୁଇ କଲର୍ ନେଇଯା।
କି କଲର? ଅଲଗା।
ଅଲଗା ଅଲଗା କଲର୍ ଦେଇଦେବି।
ଏଇଟା ହଉନି, ହଉନି।
କୋଉଟା ହଉନି? ସବୁ ହବ। ଏମିତି ବୁଝି ଜୋରି।
ଖୋଲିଲେ ହବ।
ଦେଖାଉଛି, ଏଟା ନିଅ। ଜୋରି ଲାଗୁଛି ନା, ସେ ପାଇଁ ତୁମର
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦେଇଦିଅ। କାଇଁ ଜଣଙ୍କର ମନ ଦୁଃଖ ହବ। ଏଟା ହକି।
ବଲ୍ ଥାଇକିରି।
ଏଇଟା ଗୋଟେ ଭଲ ଲାଗିଲା 20 ଟଙ୍କାକୁ।
କେତେ ହେଲା?
20, 20, 40, 20, 60, 20, 80, 20, 100, 120। ଅଳିଆ କୋଡ଼ା ଗୋଟେ ଧର ପୁରା।
ଅଳି କୋଡ଼ାଟା ଆଉ ବାଲ୍ଟିଟେ।
ଗୋଟେ ଦିନରେ କେତେ ଜିନିଷ।
ମୋବାଇଲ ଆଣିବି, ପୁଅକୁ ଦେଖେଇବି।
ଲିପନ କହିବ, ଯେବେ ଯୋଉଟା ଆସିଲା ଖାଲି ରଖୁତ, ଆଉ କିଛି କାମ ଧନ୍ଦା ନାହିଁ ତମମାନଙ୍କ। ସୁଜା ଖାଲି କଣା ହେଇଯାଉଛି। ଦୋକାନକୁ ଚିଲି ଦେ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା
ନାଇଁ ଲୋ, ମୁଁ କାଟୁଛି। ପୁଅ ଧରିଛି ବୋଧେ ମୋବାଇଲ।
ବ୍ୟସ୍ତ ଅଛି, ଦୟାକରି କିଛି ସମୟ।
ସବୁ 20 ଲେଖା। ଏଇଟା ଏକା 30 କହୁଛି।
କୋଉଟା 20 ଟଙ୍କା?
ସେଇଟା ଦେଖୁନୁ, ଗଦା ଗଦା। ଦେଖେ ପୁଅ, ଦେଖେ, ଦେଖେ ପୁଅ, ଦେଖେ, ଖାଲି ଦେଖେ, ତୁ ଟିକେ ଦେଖେ। ଏ ଦେଖେ ପୁଅ, ଦେଖେ, କେତେ ବଡ ଗାଡି, ତାପରେ ଘୋଡା।
ବ୍ୟାଟ।
ଆଉ ବ୍ୟାଟ୍ ଦେଖେ, ବ୍ୟାଟ୍ ବଲ୍ ଦେଖେ, ବ୍ୟାଟ୍ ବଲ୍ ଦେଖେ। ଦେଇ ଦଉଛି, ଆଶୁ ଭାଇକୁ ଦେଇ ଦଉଛି, ହେଲା। ତୁ ଏଇଟା ବଲ୍, ବ୍ୟାଟ୍ ବଲ୍ ଖେଳିବୁ କି ନାଇଁ? କାଟିଦେଲା ଏକା।
ନ ଆଣିକି ପଳେଇ ଆଉଛନ୍ତି ତ ବହୁତ। ଯୋଉଟା ଦେଖୁଛି ସୁନ୍ଦର ଦେଖୁଛି ତ ହଉଛି ଧରିକି
ଧରି ପଳେଇ ଆଉଛି।
କେତେ ହେଲା ହିସାବ କର।
ଅଳିଆ କଡ଼ା ଧରିଲୁ କି? ଆଉ ଗୋଟେ କୁମ୍ପିଟେ ନେଇଛି। ହଁ, କ'ଣ?
ସବୁ କିନା କ'ଣ କରୁ? ଗଦା ଗଦା ଅଛି।
ସୁପ୍ ଗିନା। ଏଇଟା ଛୋଟିଆ ଜିନିଷ ଗୁଡ଼ାକ ଦୋକାନ ମାନଙ୍କରେ ତ ମିଳୁନି।
20, 40, 60, 80, 100, 120, 140, 160 ହେଲା। 160, 180। ଆଉ ଗୋଟେ କ'ଣ ଧରିଦେ, 200 ହେଇଯିବ। ଏଇଟା କିଣ କରୁ ଫୁଲ? ଭାଇ, ସେ ମାଇକ୍ଟା ଲଗେଇଛନ୍ତି, କିଛି ଶୁଭୁନି ଆକା ଲୋକଙ୍କୁ। ଏଇଟା କ'ଣ କରୁ? ଏଇଟା ବି ଅଛି ତ ବୋଧେ। ଅଛି। କ'ଣ ଅଛି? କ'ଣ କରୁ ସେଟା?
ବାଲ୍ଟି ଏଇଟା ଛୋଟିଆଟା 20।
ଦେଇପାରିବି। ଛୋଟିଆ ରହିଲା।
ହଁ, ସବୁ ଏତେ ଯାହା ନେଲୁ ତ 200 ଟଙ୍କା ନେବ।
200 ତ 200 ଟଙ୍କା ଦବ ତ ଆଉ। ହଁ, ଲାଭ।
ଲାଭ ନାହିଁ, ଲାଭ ନାହିଁ।
ଏତିକି ଯାକ ଧରିଲୁ।
40 ଟଙ୍କା ବାଲ୍ଟି ଗୋଟେ ଆଣୁଛି ଘିନି କରି, ମୁଁ ଖାଲି ଭେଲୋଟି ପାଇଁ ରଖିଛି, ବାଲ୍ଟିରେ ଟଙ୍କା ଲାଭ। 120 ଟଙ୍କା ବାଲ୍ଟି ଆଣିଥିଲି ଏମିତିଟା ଲୋହାଟା ଧରବାଟା ତାର ନାହିଁ, ସେଟା 2 ଦିନ ଯାଇନା ହେତି ଯାଇଛି ତୋ ପାଇଁ କେତେ।
ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ମାନେ 5ଟା ହେଇଗଲାଣି। ତ ଦେଖନ୍ତୁ, ମୁଁ ରେଡ଼ି ହେଇକି ବସିଥିଲି। ସରି, ଏ ଡ୍ରେସ୍ ପିନ୍ଧିନଥିଲି, ଅଲଗା ଡ୍ରେସ୍ ପିନ୍ଧିଥିଲି। ରେଡ଼ି ହେଇକି ବସିଥିଲି। ତାକୁ କହୁ ଯେ ଆପଣଙ୍କୁ କହିଥିଲି ସେ ଆସିବ, ମିଶିକି ଯିବୁ ସରସ୍ୱତୀ ପୂଜା। ସରି, ଯାଇପାରିଲୁନି ସରସ୍ୱତୀ ପୂଜାକୁ, କାରଣ ସେ କହିଲା ଗୋଟେ ପ୍ରୋବ୍ଲେମ୍ ଅଛି, ଯାଇପାରୁନି, ଆସିପାରିବିନି, ତମେ ଯାଅ। ଆପଣମାନଙ୍କୁ ତ କହିଥିଲି ମୋର କେହି ସାଙ୍ଗ ନାହାନ୍ତି କଲୋନୀରେ। ଆମ ଏ କଲୋନୀରେ ଦେଖନ୍ତୁ, ଟୋଟାଲ କଲୋନୀରେ ମୋର ସାଙ୍ଗ ଗୋଟେ ନାହାନ୍ତି। ମାନେ ସାଙ୍ଗ ନାହାନ୍ତି ମାନେ ମୋ ଏଜ୍ର କି ମୋଠୁ ଟିକେ ଛୋଟ ହଉ କି ବଡ଼ ହଉ, ତ କେହି ବି ଝିଅ ଛୁଆ ହିଁ ନାହାନ୍ତି। ବଡ଼ କ'ଣ ଛୋଟ କ'ଣ, ଝିଅ ଛୁଆ କେହି ନାହାନ୍ତି ଏକରେ। ଦୁଇରେ ଯେଉଁ ପିଲା ପିଚକା ଥିଲେ ସବୁ ପଳେଇଛନ୍ତି ଗାଁକୁ। I mean, ସବୁଠୁ ମେନ୍ ଥିଙ୍ଗ କଥା ହେଲା ଟୁଇଙ୍କୁ ଆସୁ ବନି ଆଣ୍ଟିଙ୍କ ଘର ଯାଇଛନ୍ତି ଗାଁକୁ। ତ ବନି ଆଣ୍ଟି ଥିଲେ, ଟୁଇଁ ଥିଲେ, ମିଶିକି ଯାଇଥାନ୍ତୁ, କ'ଣ ହେଇଥାନ୍ତା। ଆଉ ଗୋଟେ କଥା ହେଲା, ମୋ ସାନ ଭଉଣୀ ବର୍ଷା, ସିଏ ବି ସ୍କୁଲରେ ପଢ଼ୁଛି। ସିଏ ସକାଳୁ ତ ପଳେଇଛି, ତାର ସ୍କୁଲରେ ଥିବ, ମାନେ ସିଏ +2 ପଢ଼ୁଛି। ତ କ'ଣ କରିବି, ସେଥିପାଇଁ ଯାଇପାରିଲିନି। ଆଉ ଦୁଃଖ ବି ଲାଗୁଛି, କାରଣ ଛୋଟ ଥିଲାବେଳେ, ଷ୍ଟୁଡେଣ୍ଟ ଥିଲାବେଳେ କି କଲେଜ ପଢ଼ୁଥିଲେ ହଉ କି ଯାହା ପଢ଼ୁଥିଲେ ହଉ, ଯାଇପାରୁଥିଲୁ, କିନ୍ତୁ ଗଲା। ସୋ କ'ଣ କରିବା? ହାପି ସରସ୍ୱତୀ ପୂଜା। ସକାଳେ ଜଣେଇ ପାରିନଥିଲି। ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ, ମୋର ଟୋଟାଲ୍ ଯିଏ ଯିଏ ଦେଖୁଛନ୍ତି ସେମାନଙ୍କୁ, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଦିନ ସାରା ଗଲା ପରେ ରାତିରେ ଜଣାଉଛି। ରାତି ହେଇନି ୟାର, 5ଟା ଅଧେ ହେଇଛି, 5ଟା ଅଧେ। ସୋ ଚାଲନ୍ତୁ, ଆଜି ନାଇଟ୍ରେ କ'ଣ କରିବି? ବହୁତ କଟାକଟି ସିଲାସିଲି ପ୍ରବଳ ଅଛି। ରାତିରେ ବୋଧେ ଯେହେତୁ ସରସ୍ୱତୀ ପୂଜା, କ'ଣ ଗୋଟେ ନିହାତି ହେବ, ପରଟା ଫରଟା ହେଲେ ହେଇପାରେ। ସୋ ମୁଁ ରାତିରେ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ସେ ଚାଲନ୍ତୁ, ମୋର ଟିକେ କପଡ଼ା କାଟିବାର ଅଛି, ସିଲାସିଲି ଅଛି, ସେଇଟା ସରେଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି।